ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମିଥ୍ୟା ଓ ଅପମାନଜନକ ମନ୍ତବ୍ୟକୁ ବାଲେଶ୍ୱର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ହୀନ ମାନସିକତାର ପ୍ରତିବାଦରେ ଆଜି ବାଲେଶ୍ୱର ଫାଣ୍ଡିଛକଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ ଏବଂ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ବିଜେପି ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୁବାବୁ କେବଳ ଜଣେ ନେତା ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କ ଆବେଗ। ତାଙ୍କ ପ୍ରତି କରାଯାଇଥିବା ଏଭଳି ଦାୟିତ୍ୱହୀନ ଟିପ୍ପଣୀକୁ କୌଣସି ବି ଓଡ଼ିଆ ବରଦାସ୍ତ କରିବେ ନାହିଁ ବୋଲି ଯୁବଛାତ୍ର ଜନତା ଦଳ କୁହାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ୱରୂପ କୁମାର ଦାସ, ସୁକାନ୍ତ ନାୟକ, ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଉପସଭାପତି ତାପସ ପାଣିଗ୍ରାହୀ, ବରିଷ୍ଠ ନେତା ରଞ୍ଜନ ବାଗ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ସେଠୀ, ଟାଉନ ବିଜେଡି ସଭାପତି ମନୋଜ ରାଉତ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ଫକୀରମୋହନ କଲେଜ ସଭାପତି ହରେକୃଷ୍ଣ ପ୍ରଧାନ, ସୌଭାଗ୍ୟ ଖୁଣ୍ଟିଆ, ବିକାଶ ବେହେରା, ତପନ ଦାସ, କାଉନସିଲର କବିତା ମୁର୍ମୁ, ସକୀର ଖାଁ, ଶେଖ ଅନସର, ସଞ୍ଜୟ ବେହେରା, ମୀନା ମହାନ୍ତି, ଭରତ ଭୂଷଣ ଦାସ, କାର୍ତ୍ତିକ ସାହୁ, ଅତୁଲ ଶତପଥୀ, ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତଥା ପୁରା ଜିଲ୍ଲା ତରଫରୁ ଆଜି ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଏ ମାଟିର ବରପୁତ୍ର ବିଜୁବାବୁଙ୍କ ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଯେଉଁ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ବିରୁଦ୍ଧରେ ଆଜି ଏ ବିକ୍ଷୋଭ କରାହେଉଛି। ବିଜୁବାବୁ ପ୍ରତ୍ୟେକ ଓଡ଼ିଆର ସମ୍ମାନ, ଏ ଜାତିର ସମ୍ମାନ, ଏ ମାଟିର ସମ୍ମାନ, ଓଡ଼ିଆ ଅସ୍ମିତାର ପ୍ରତୀକ। ଆଜି ଓଡ଼ିଶା ଅସ୍ମିତାର ପ୍ରତୀକ ପ୍ରତି ନିଶ୍ଚିତ ଭାବରେ ଆଜି ଆଘାତ ଲାଗିଛି ଏବଂ ବିଜୁ ଜନତା ଦଳ ତାକୁ କେବେ ସହିବ ନାହିଁ। ପ୍ରତ୍ୟେକ କର୍ମୀ ଆମେ ଡିସାଇଡ୍ କରୁଛୁ ଯେ ଯେତେ ପର୍ଯ୍ୟନ୍ତ ନିଶିକାନ୍ତ ଦୁବେ ବ୍ୟକ୍ତିଗତ ଭାବରେ କ୍ଷମା ମାଗୁନାହାନ୍ତି, ଅନକଣ୍ଡିସନାଲ ଆପୋଲୋଜି ନ ମାଗୁଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ସଂଗ୍ରାମ ଜାରି ରହିବ, ଏ ବିକ୍ଷୋଭ ଜାରି ରହିବ। ଆଜି କୁଶପୁତ୍ତଳିକା ଆମେ ଦାହ କରୁଛୁ ନିଶିକାନ୍ତ ଦୁବେଙ୍କର। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ନେତାମାନେ ବିଜୁ ଲେଗେସି କଥା କହୁଥିଲେ, ବିଜୁବାବୁଙ୍କ ନାଁକୁ ଦୁହାଇ ଦେଇକି ରାଜନୀତି କରୁଛନ୍ତି, ସେମାନେ ଯଦି ନିଶିକାନ୍ତ ଦୁବେଙ୍କ ବିରୁଦ୍ଧରେ ମନ୍ତବ୍ୟ ନ ଦିଅନ୍ତି, କାଲି ମଧ୍ୟ ଆମେ ତାଙ୍କ କୁଶପୁତ୍ତଳିକା ଦାହ କରିବୁ। ଏମାନେ ଏ ମାଟିର ସନ୍ତାନ ନୁହନ୍ତି। ବିଜୁବାବୁଙ୍କୁ ଯିଏ ଭଲ ପାଉନାହାନ୍ତି, ସେ ଓଡ଼ିଶାକୁ ଭଲ ପାଉନାହାନ୍ତି, ଏ ପ୍ରମାଣିତ ହେଇଯିବ। ଆମେ ଆଶା କରୁଛୁ, ଯେଉଁ ନେତାମାନେ ବିଜୁବାବୁଙ୍କ ନାଁକୁ ଦୁହାଇ ଦେଇ ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ନିଶିକାନ୍ତ ଦୁବେକୁ ଯେଉଁ ସମାଲୋଚନା କରନ୍ତୁ, ତାଙ୍କୁ ଅନକଣ୍ଡିସନାଲ କ୍ଷମା ମାଗିବା ପାଇଁ ତାଙ୍କୁ ପ୍ରବର୍ତ୍ତାନ୍ତୁ। ଏବଂ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଏ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଯେଉଁ ପାର୍ଟି ଦେଶାତ୍ମବୋଧକ କଥା କହୁଛନ୍ତି, ନ୍ୟାସନାଲ ଇଣ୍ଟିଗ୍ରେସନ କଥା କହୁଛନ୍ତି, ସମ୍ବିଧାନ କଥା କହୁଛନ୍ତି, ଆଜି ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି, ତାକୁ କିପରି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ଆମେ ଦେଖିବୁ। ଏବଂ ଏହାର ଜବାବ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର 4.5 କୋଟି ଲୋକ ଏହାର ଜବାବ ଦେବେ। ଆଗାମୀ ଦିନ ଆପଣ ଦେଖିବେ, ବିଜୁବାବୁ ଯେଉଁ ଲେଭେଲରେ ଓଡ଼ିଶାକୁ ଆଜି ନେଇଛନ୍ତି, ଯେଉଁ ଚିନ୍ତାଧାରା ଓଡ଼ିଶାକୁ ନେଇଛନ୍ତି, କୌଣସି ଓଡ଼ିଆ କଥାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଆଶା କରିବୁ ଯେତେ ଶୀଘ୍ର ପାରି ଭାରତୀୟ ଜନତା ପାର୍ଟି ହସ୍ତକ୍ଷେପ କରୁ ଏବଂ ନିଶିକାନ୍ତ ଦୁବେ ଅନକଣ୍ଡିସନାଲ କ୍ଷମା ମାଗନ୍ତୁ ଏବଂ ତାଙ୍କ ଦଳର ସବୁ ନେତା ୟାକୁ ମଧ୍ୟ ନିନ୍ଦା କରନ୍ତୁ।
ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେପରି ଭାବରେ ଓଡ଼ିଶାର ବରପୁତ୍ର, କେବଳ ଓଡ଼ିଶାର ନୁହଁ, ସାରା ଦେଶର ଗୌରବ, ସାରା ବିଶ୍ୱର ଗୌରବ, ସ୍ୱର୍ଗତ ବିଜୁ ପଟ୍ଟନାୟକ ବିରୁଦ୍ଧରେ ଯେପରି ଆପତ୍ତିଜନକ କଥା ଏବଂ ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରାହେଉଛି। ଏବଂ ବିଜୁ ବାବୁ ହେଉଛନ୍ତି, ତାକୁ ଝଡ଼ର ଇଗଲ କୁହାଯାଏ। 1947 ମସିହାରେ ତାଙ୍କର ଦେଶର କଥା ଏବଂ ଯାଇକି ଇଣ୍ଡୋନେସିଆରେ ତାଙ୍କୁ ଆଣିକି ତାଙ୍କର ବୀରତ୍ୱର କଥା, ଯେଉଁ ତାଙ୍କର ନେତାମାନଙ୍କୁ ଉଦ୍ଧାର କରିଥିଲେ। 1962ରେ ଯେତେବେଳେ ଚାଇନା ସହିତ ଯୁଦ୍ଧ ହେଉଥିଲା, ସେତେବେଳେ ତାଙ୍କର ବୀରତ୍ୱର କଥା କେବଳ ଭାରତ ବର୍ଷ, ସାରା ବିଶ୍ୱ ଜାଣିଛି। ତାଙ୍କୁ ଇଣ୍ଡୋନେସିଆ ତାକୁ ଭୂମିପୁତ୍ରର ତାକୁ ସମ୍ମାନରେ ତାଙ୍କୁ ସମ୍ମାନିତ କରିଛି। ବିଭିନ୍ନ ଦେଶରେ ବିଜୁବାବୁଙ୍କର ତାଙ୍କର ସ୍ମୃତି ରହିଛି। ଏବଂ ସେମିତି ଜଣେ ବ୍ୟକ୍ତି ଯିଏ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆର ହୃଦୟରେ ଅଛନ୍ତି, ପ୍ରତ୍ୟେକ ଓଡ଼ିଆର ଗର୍ବ ଗୌରବ କଥା, ତାଙ୍କ ବିରୁଦ୍ଧରେ ଏମିତି ଅପମାନସୂଚକ ବକ୍ତବ୍ୟ ନିଶିକାନ୍ତ ଦୁବେ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସର୍ବସାଧାରଣରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ବିଜୁ ଜନତା ଦଳ କେବେ ବି ତାଙ୍କୁ କ୍ଷମା ଦେବ ନାହିଁ, ରାଜରାସ୍ତାରେ ଲଢ଼େଇ ହେବ।